ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲି। ଆପଣ ସୋନାସ୍ ୱାର୍ଲଡ଼କୁ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି।
କ'ଣ ହବା ଦେଇ?
ଛଡ଼େଇଦେଲି ଦିଟା, ସେ ଘରେ ଥୁଆ ହେଇଛି, କେତେବେଳେ କାମରେ ଲାଗିବ।
ହୁଁ ହୁଁ ଖାଇଦେଲ ଆଉ ସାଙ୍ଗେ ସାଙ୍ଗେ ଆଉ।
ଆଉ ଖାଇଦେବନି।
ଏ ଭାଇ।
କାଠୁର ସ୍ଥିର।
ବଞ୍ଚିଛନ୍ତି ନା?
କଣାଟା ନା କଣ?
ସେ ହାଲୁ ହାଲୁ ହଉଥାନ୍ତି। ଥିଲା।
ନା, ହଁ।
ପାଣିଟା ଚଲୁଛି।
ମାଇଟା ଆରେ ଏଇଟା ଝିଅ ପିଲାଟା।
କେମିତି ଭାଙ୍ଗୁଛୁ? ମୁଁ ଭୁଲି ଯାଇଛି। ଭାଙ୍ଗିଲୁ, ମୁଁ ଦେଖେ। କୋଉଟାକୁ ଆଗେ ଭାଙ୍ଗୁଛୁ?
ଆଗେ ଗୋଡ଼ ଭାଙ୍ଗିଦେବୁ।
ଆଚ୍ଛା।
ମାଲୋ।
ଠିକ ଅଛି, ଗୋଟେ, ହଁ, ଦିଟା ଗୋଡ଼ ଭାଙ୍ଗିଲୁ।
ଥାଳିଆ ଦେ।
ସେ ତଳେ ରଖନା, ସେ ଜରି ଉପରେ ରଖୁନୁ।
ଆଉ ମୁଁ ଗୋଡ଼ ଗୁରା ତା ଦେହରେ ରଖିବି।
ଓହୋ, ହଁ, ନା, ସେଟା ଭଙ୍ଗାଇ ଫୋପଡ଼ା ହବ ତ?
ହୁଁ।
ହଁ, ଫୋପାଡ଼ି ପେଟଟା ଖୋଲ, ମୁଁ ଦେଖେ ଶିଖେ, କେତେବେଳେ ତୁ ଥିବୁ ନଥିବୁ।
ତୋରା ବସି ଭାଙ୍ଗିବୁ ତାକୁ।
ହୁଁ।
ଏ ଦେଖ, ଏଇଠୁ ଏଇ ଫାଡ଼ିବୁ।
ହୁଁ।
ଏଇ।
ହଁ, ଫାଡ଼ିଲୁ, ତାପରେ?
ଏଇ।
ବାହାର କରିଦବ ଆଉ ତାକୁ କ'ଣ ଆଉ ତାପରେ?
ଏଇଟା ବାହାର କଲୁ।
ସେଇଟା ହେଲା ନାଇଁ।
ହୁଁ।
ଏସବୁ ତା ବସ ତାକୁ ଖାଆନ୍ତି ନା ନା ଦେଇ?
ଚରା ସେଇଟା।
ଚରା ବାହାରିବନି କି?
ଚରା କ'ଣ ବା?
ତା
ଏଇଟା ତେଲ।
ଏଇଟା ତେଲ।
ଆଉ ସେ ଖୋଳପାଟା ଫୋପଡ଼ା ହବ?
ଆଉ ଖୋଳପାଟା ଖାଉନୁ?
ନା, ମୁଁ ତ ଜାଣିଛି।
ଏଇ ଚରା ହାତରେ ରହିଲା ହେଇ।
ହୁଁ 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 ହଁ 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 ଚରାଟା ବୁଝିଲି, ହଁ।
ଏଟା ଭିତରଟା ପୁଣି ଆଇଲା ତା ଭିତରେ ଯାଇକି।
ଏଇଟା ଅଣ୍ଡିରା ହେବେ।
ହଁ, ଏଇଟା ଅଣ୍ଡିରା।
ଦେଖେଇଲୁ, ଦେଖେଇଲୁ କେମିତି।
ସରୁ ନାଇ।
ସରୁ ନାହିଁ।
ଦେଖିଲୁ, ସେଇ ହେଲା ଅଣ୍ଡିରା।
ଏମିତି ଚିହ୍ନା ମାନେ ଜଣା ପଡୁନା।
ଆଉ ମୁଁ ଚିହ୍ନିଛି, ଆଦ୍ୟା ସବୁ କରେ, ମୁଁ ଦେଖିଛି।
ଆଉ?
ତୁ କହୁଛୁ ଡନ୍ଟା, ଆଉ ତୁ ସବୁ ଜାଣିପାରିବୁ।
କଣ ଆଦ୍ୟା କରେ, ମୁଁ ସବୁ ଜାଣିଛି ନା, ମାଛ ଇଏ କଙ୍କଡ଼ା ଏ ବିଷୟରେ ଆଉ ନହେଲେ
ଇଏ ଆଉ ଜାନି ଓ ପଣ୍ଡା ଆଉ କୁମୁଦିନୀ ପଣ୍ଡା ଆଉ ରାଣିଆ ପଣ୍ଡା, ଏ ତିନି ଜଣ ବାଗୁଦି ଘରେ ଜନ୍ମ ହେବା କଥା।
ମାଛ।
ହଁ, କୋଉ ଧର୍ମ ବଳରୁ ଆମେ ବାମୁଣ ଘରେ
ବ୍ରାହ୍ମଣ ଘରେ ଜନ୍ମ ହେଇଛୁ, ଆଉ ପ୍ରକୃତ କଥା। ଅଣ୍ଡ୍ରା କଙ୍କଡ଼ାର ନାଇଟା ଭାରି ପତଳା ନୁହଁ?
ହଁ, ସରୁ ପା। ଖାଇବେ, ରାତିକି ଖାଇବେ।
ହଁ, ରାତି କିଛି ରହିବନି, ଗାଧୁଆଳକୁ ରାନ୍ଧିଦେବି, ଖାଇଦେବି। ଆଜି ଏଟା କଙ୍କଡ଼ାକୁ ଝୋଳ।
ପାରିକି ନେଇକି ଗଲୁ ନା କ'ଣ? ଏଗୁଡ଼ା ପଚି ଯାଉଛି ମ, ତାକୁ ନ ଶୁଖେଇଲେ।
ସେ ପଚିଲେ ଯାଇକି ଶୁଖିବ ନା।
ହଁ ହଁ।
ପଚିଲେ ଯାଇକି ଶୁଖିବ, ସେ ଚମଡ଼ା ଗୁଡ଼ା ପଚିଯିବ।
ନ ପଚିଲେ ସେ କ'ଣ ଶୁଖିବ?
ଶୁଖିବ?
ଏଇ ପଲିଥିନରେ ପଶିଲା, ସେ ଗମିଗଲା।
ଓହୋ।
ଗମିଗଲେ ସେ ପାଗ ହେଇଗଲା। ପାଗ ହେଇଯାଇକି।
ଆଉ ଯୋଉ ଏତିକି ବାହାରିଲା ନା ଆଉ ଅଛି?
ନୂଆ ହେଇଛି।
ଆଗ ସବୁ ଯୋଉ ଗଛରେ ହଉନି ଆଉ?
ଆଗ କୋଉ ଗଛ ଅଛି କି?
ତ ମରିଗଲା।
ସପ ମରିଗଲା, ନହେଲେ ଗୁଆ ପାଇଁ ଦି ଚାରି ଅଖା ଶୁକା ହେଇଥାନ୍ତା।
ହୁଁ ହୁଁ।
ବର୍ଷକ ଯାଇକି ବଳକା ହୁଏ।
ଗୋଟା ଗଛ ଗୁଆ ଦିଏ ଗୋଟା ବସ୍ତା। ସେ କୋପା ଗଛ ଗୋଟେ ବସ୍ତା ହବ।
ହଁ ବା, ବହୁତ ହୁଏ ଛୋଟବେଳେ ମୋର ନା, ଜେଜେ ତାକୁ ଶୁଖେଇକି ନେଇକି ଥୋଇବେ ଆଉ।
ସବୁ ଉପରେ ଛଡ଼ାନ୍ତି, ବର୍ଷକ ଯାଇକି ବଳକା ହବ। ଫେର ଗୁଆ ହେଲା ପର୍ଯ୍ୟନ୍ତ। କିଏ କେତେ ମାଗି ଯାଚିକି ନେଇକି ମଧ୍ୟ। ନୂଆ ଦିଆ।
ଗୁଆ ଚାର ଗୋଟା ଦରକାର, ଦିଟା ଗୁଆ ଦିଅ।
ଗୋଡ଼ ଧରୁଛି, ପ୍ଲିଜ କ୍ୟାମେରା ଅନ୍ କରୁନା।
କଣ କହୁଥିଲେ ଏବେ? କଣ କହୁଥିଲୁ?
ଫୋନଟା ଲୋ, ପ୍ଲିଜ ଲୋ, କରନା ବ୍ଲଗ।
ନା, ତୁ କଣ କହୁଥିଲୁ ଏବେ କହ, ତାପରେ ମୁଁ ପଳେଇବି।
ନା, ମୁଁ କିଛି କହୁନଥିଲି।
ନା, ତୁ କଣ କହୁଥିଲୁ? କଣ କହୁଥିଲୁ କହ।
କ୍ଷମା କର ପ୍ଲିଜ, ତୁ ଯା ପ୍ଲିଜ, ସେଟାକୁ ପକେଇବୁନୁ ବ୍ଲଗରେ, ମୋ ସାଙ୍ଗଗୁଡ଼ା ଦେଖି ମତେ ବେଜିତ କରୁଛନ୍ତି।
ନଡ଼ିଆ କେତେ ହବ?
20ଟା ବା।
20ଟା?
200 ଟଙ୍କା।
ଆଉ ଏଇ ଯୋଉ ବସ୍ତା, ଏ ବସ୍ତା?
200 ଟଙ୍କା ନୁହଁ, 20ଟା, 20 ଟଙ୍କା ଲେଖା। 400 ଟଙ୍କା। କାଲି ତୋଳା ହେଇଛି ଇଏ।
ଓ, ଏଇ ଯୋଉ ଦିଟା ବସ୍ତା ନା?
ହଁ।
ଏଗୁଡ଼ା?
ଏଗୁଡ଼ାକ ଆଗରୁ ତୋଳା ହେଇଛି।
ହୁଁ ହୁଁ।
ତାପରେ ମୁଁ ଟିକେ ଚା ବସେଇଲି। ଚା ଟିକେ ପିଆ ହେଲା, କାହିଁକି ନା ସକାଳୁ ମୁଁ ଚା ପିଇ ନଥିଲି। ଆପଣ ତ ଜାଣିଥିବେ, ମୁଁ ଚା ନ ପିଇଲେ ମୋ ମୁଣ୍ଡଟା ବହୁତ ଜୋରସେ ପେନ୍ ହୁଏ।
ମୁଁ ଖାଉଛି ପିଠା ଆଉ ଚିନି, ମା ଖାଉଛି ଏଠି ରୁଟି ଭଜା। ପୁରା ଖାନଦାନ ଲୋକଟା ଆଉ।
ତାପରେ ହେଲା ଆମର ଚୁଲିରେ କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ତ ମୁଁ ଖାଇବିନି, ମୋର ବହୁତ ପସନ୍ଦ। ଏବେ ତ କାର୍ତ୍ତିକ ମାସ ଚାଲିଛି ନା। ଛାଡ଼ କଙ୍କଡ଼ା, ତତେ ମୁଁ ଆଜି ଖାଇ ବି ପାରିବିନି। କଙ୍କଡ଼ା ତରକାରୀ ହଉଛି ଆଉ ମୁଁ ଖାଇ ବି ପାରିବିନି, ଦେଖିକି ମତେ ବହୁତ କାନ୍ଦ ଲାଗୁଛି। ଛାଡ଼ନ୍ତୁ ସେ କଥା। ଆଉ କାହାକୁ କାହାକୁ କଙ୍କଡ଼ା ପସନ୍ଦ, ନିହାତି କମେଣ୍ଟ କରି କହିବେ। ମତେ ବହୁତ ପସନ୍ଦ, ମୋ ହଜବେଣ୍ଡକୁ ଏତେ ପସନ୍ଦ ନୁହଁ, କାହିଁକି ତାଙ୍କର ଆଲର୍ଜି ଅଛି, ତ ସେ କଙ୍କଡ଼ା ଖାଆନ୍ତିନି। ତ ଯାହା ହଉ, ଯେମିତି ହଉ, କଙ୍କଡ଼ା ତରକାରୀ ଆମର ହେଇଗଲା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କହିବେ ମୋତେ କେମିତି ଲାଗୁଛି। ନୂଆ ଯଦି ଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆଉ ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ, ମୁଁ ଭଲ ଭଲ କଣ୍ଟେଣ୍ଟ ନିହାତି ଆଣିବି ଆପଣଙ୍କ ପାଇଁ। ତ ଲଞ୍ଚରେ ଆମର ହେଇଥିଲା ଭାତ, ଡାଲମା, ଶାଗ ତରକାରୀ। ତାକୁ ଖାଇକି ମୁଁ ଆସିଲି ଟିକେ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏମିତି ମୋ ଦେହଟା ଟିକେ ଭଲ ନାହିଁ। ତାପରେ ଦର୍ଶନ ସାରିଲା ପରେ ଚାଲିଲି ଘରକୁ। ତାପରେ ବୋଉ ଦେଲା ମତେ ଆଳୁ କଷାକୁ ବରା, ତାକୁ ଖାଇକି ମୁଁ ଗଲି ଟିକେ ରେଷ୍ଟ ନେବା ପାଇଁ। ଭିଡ଼ିଓଟି ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ ନିଶ୍ଚିନ୍ତ କରିବା, ଆପଣଙ୍କ ଅପେକ୍ଷା ରହିଲି। ଆପଣଙ୍କର ସପୋର୍ଟ ମତେ ନିହାତି ନିହାତି ଦରକାର। ତ ମୁଁ ଏମିତି ଡେଲି ବ୍ଲଗ୍ ଆପଣଙ୍କ ପାଇଁ ଆଣିବି। ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିବେ। ଆଉ tata, bye bye, good night. ଭଗବାନଙ୍କ କୃପା, ସମସ୍ତେ ଭଲରେ ରୁହନ୍ତୁ। Thank you for watching.